ଚାଲନ୍ତୁ ଏବେ ପ୍ଲାନ୍ ବିଷୟରେ ଡିସ୍କସନ କରିବା। ଭିଟାଲିଟି ଆୟୁର୍ବେଦର ପ୍ଲାନ୍ କ'ଣ ଅଛି ଆଣ୍ଡ ଏହାର କ'ଣ ପ୍ରୋସେସ ଅଛି। ଯୋଉ ଜିନିଷ ବି ମୁଁ ଆପଣଙ୍କ ସାଥିରେ ଡିସ୍କସନ କଲି, ଫାର୍ଷ୍ଟ ଅଫ୍ ଅଲ୍ ଡାଇରେକ୍ଟ ସେଲିଂର କନସେପ୍ଟ କେବେ ବି ଭଲ ଇଏ ରଙ୍ଗ ନଥାଏ। ସବୁ ଡାଇରେକ୍ଟ ସେଲିଂ ଭଲ, ବଟ୍ ଆମକୁ ଚୁଜ୍ କରିବାର ଅଛି ଆମେ କୋଉଥିରେ ବେଶୀ ବେନିଫିଟ ପାଇପାରିବା। ଆଣ୍ଡ ଭିଟାଲିଟିକୁ ଆପଣ କ'ଣ ପାଇଁ ଚୁଜ୍ କରିବେ, ସେଇ ଜିନିଷ ବିଷୟରେ ଲିଟିଲ ବିଟ୍ ମୁଁ ଆପଣଙ୍କ ସାଥିରେ ଫାର୍ଷ୍ଟ ଅଫ୍ ଅଲ୍ ସେୟାର କରିବି। ଫାର୍ଷ୍ଟ ବେନିଫିଟ ହେଲା, କମ୍ପାନୀ ହେଲା ନ୍ୟୁ କମ୍ପାନୀ। ତ ନ୍ୟୁ କମ୍ପାନୀ ମାନେ ସେଥିରେ ଆପଣଙ୍କ ଦିଟା ଥିଙ୍ଗସ୍ ଅଛି। ଗୋଟେ ଥିଙ୍ଗସ୍ ହେଲା ଆପଣଙ୍କର ଅପରଚ୍ୟୁନିଟି ଅଧିକ ଅଛି, ଆପଣଙ୍କ ଗ୍ରୋଥ ଫାଷ୍ଟର ଅଛି, ଆଣ୍ଡ ସେକେଣ୍ଡ ଥିଙ୍ଗସ୍ ରିସ୍କ ବି ଅଛି, କାହିଁକି ନା କୋଉ ବି ନ୍ୟୁ ବିଜନେସ୍ ଷ୍ଟାର୍ଟଅପରେ ରିସ୍କ 100% ଥାଏ। ଆଣ୍ଡ ସେକେଣ୍ଡ ଥିଙ୍ଗସ୍ ହେଲା direct Vitality Ayurveda already completed one year, means ଯୋଉଟା ମେନ୍ ରିସ୍କ ରହିଛି ସେଇଟା ତ ଅଲରେଡି କଭର ହେଇଯାଇଛି। ସେକେଣ୍ଡ ଥିଙ୍ଗସ୍ ରହୁଛି, ଏମିତି କୋଉ ବି ଡାଇରେକ୍ଟ ସେଲିଂ ର କମ୍ପାନୀ ନାହିଁ ଯୋଉଟା କି ହେଲା 100% ବିଜନେସ୍ ଭଲ୍ୟୁମ ପ୍ରୋଭାଇଡ କରିପାରୁଛି। ଏଇ ଜିନିଷଟା first of all 100% business volume ମାନେ କମ୍ପାନୀର ଯେତିକି ବିଜନେସ୍ ଭଲ୍ୟୁମ ପ୍ରଡକ୍ଟରେ ରହିବ, ସେତିକି ବିଜନେସ୍ ଭଲ୍ୟୁମ ଡିଷ୍ଟ୍ରିବ୍ୟୁଟ ହେଇଯିବ ଆମର ଟିମ୍ ମାଧ୍ୟମରେ। ତ ଏହାର 100% business volume, 100% distribution ହଉଛି। ଗୋଟେ ଥିଙ୍ଗସ୍ ଆସୁଛି ଏଇ ପ୍ରୋସେସରେ ଯେ କମ୍ପାନୀର ପ୍ରୋସେସ କେମିତି ଚାଲିବ ଆଣ୍ଡ ମ୍ୟାନୁଫ୍ୟାକ୍ଚରିଂ କଷ୍ଟ କୋଉଠୁ ଆସିବ, ଯୋଉ ପ୍ରଡକ୍ଟ ବି ଆସିବ ସେଇ ପ୍ରଡକ୍ଟର ମ୍ୟାନୁଫ୍ୟାକ୍ଚରିଂ କଷ୍ଟ କେମିତି ହେଇପାରିବ। ଫାର୍ଷ୍ଟ ଥିଙ୍ଗ ରହିଲା, କମ୍ପାନୀର ମ୍ୟାନୁଫ୍ୟାକ୍ଚରିଂ କଷ୍ଟ ସବୁବେଳେ ଦେଖିବେ 30-40% ହିଁ ରହିଥାଏ। ଆଣ୍ଡ ସେକେଣ୍ଡ ଥିଙ୍ଗସ୍ ହେଲା, ଯୋଉ ବି ଡାଇରେକ୍ଟ ସେଲିଂ ର କନସେପ୍ଟ ରୁହେ 100% କେତେବେଳେ ବି ଫଲୋ ଅପ୍ ରୁହେନି କି 100% ଲୋକ ସବୁବେଳେ କେତେବେଳେ ବିଜନେସ ର ପ୍ରୋସେସ କରନ୍ତିନି। ଯୋଉ ଧରାଯାଉ ଭିଟାଲିଟିର କନସେପ୍ଟରେ ଆପଣ ଆସନ୍ତୁ ଦେଖିବେ, ମୁଁ ଯେତିକି ମୋର ଏକ୍ସପିରିଏନ୍ସ ମୁଁ ଆପଣଙ୍କ ହାତରେ ସେୟାର କରିଛି, ବିଫୋର ଅର୍ଗାନାଇଜେସନ ଫରଏଭର ଲିଭିଂ ରେ ବି ମୋର ଏକ୍ସପିରିଏନ୍ସ ଅଛି ଆଣ୍ଡ ଏଇ ଯୋଉ ମୋଦି କେୟାର ବି ଏକ୍ସପିରିଏନ୍ସ ଅଛି, ବଟ୍ 100% କେବେ ବି ବିଜନେସ ଇଏ ପ୍ରୋସେସରେ କେହି ବି ଫଲୋ କରନ୍ତିନି। ଆଣ୍ଡ ଏନାଦର ଥିଙ୍ଗସ୍, ଏଇଟା ଚୁଜ୍ କରିବାର ମେନ୍ ଥିଙ୍ଗସ୍ ହେଲା, ଦେଖନ୍ତୁ ଆମେ ମାନେ କୋଉ ଟାଇପର ସରାଉଣ୍ଡିଂ ଏନଭାୟରନମେଣ୍ଟରେ କୋଉ ଟାଇପର ଲୋକଙ୍କ ସାଥିରେ ଲିଭିଂ ଅଫ ଲାଇଫ ଷ୍ଟାଇଲ କରୁଛୁ। ଅର୍ଗାନାଇଜେସନ କୋଉଟା ବି ରଙ୍ଗ ନୁହଁ। ଫରଏଭର ଲିଭିଂ ବହୁତ ବଢିଆ ଅର୍ଗାନାଇଜେସନ ଥିଲା, ବହୁତ ଭଲ ପ୍ରଡକ୍ଟ ଥିଲା, ବଟ୍ ଆମେ ସେଇ ପ୍ରଡକ୍ଟଟାକୁ ଆମର ଇଣ୍ଡିଆନ କଲଚରରେ ସେଇ ନର୍ମାଲ ଲୋକ ଏଫୋର୍ଡ କରିପାରିବେ କି? ତାର ଗୋଟେ ଗୋଟେ ପ୍ରାଇସର ଦାମ ଥିଲା ₹2000, ₹3000, ଗୋଟେ ଗୋଟେ ପ୍ରାଇସର ଦାମ ଥିଲା। ଫରଏଭର ଜେଲ୍ ତାର ଗୋଟେ ରହୁଥିଲା ତାର, ଯାହାଟା କି ହେଲା 2000 ସମଥିଙ୍ଗ ଆସୁଥିଲା। କ୍ରିମ ରହୁଥିଲା ଗୋଟେ ଗୋଟେ 5000, 1000, ଯୋଉଟା କି ଇଣ୍ଡିଆ କଲଚରରେ ସେଇଟା ନର୍ମାଲ ଲୋକ ଏଫୋର୍ଡ କରିବା ପାଇଁ ବହୁତ ଡିଫିକଲ୍ଟ। ବଟ୍ ଫରେନ୍ କଣ୍ଟ୍ରିରେ ତାଙ୍କ ପାଇଁ ସେତିକି ଆମାଉଣ୍ଟଟା କିଛି ନୁହଁ, ବଟ୍ ଆମ ଏଠି ଆମ କଣ୍ଟ୍ରିରେ ଏତିକି ଆମାଉଣ୍ଟର ପ୍ରଡକ୍ଟ ମାନେ ହ୍ୟୁଜ ଆମାଉଣ୍ଟର ପ୍ରଡକ୍ଟ ନର୍ମାଲ ଲୋକକୁ ଏଫୋର୍ଡ କରିବାଟା ବହୁତ ଡିଫିକଲ୍ଟ। ତ ସେଇ ଜିନିଷଟା ବି ଆମକୁ ଭାବିବାର ଅଛି, କାହିଁକି ନା ସବୁବେଳେ ଫ୍ୟୁଚର କୁ ପ୍ରୋସେସ କରି କରି ଆମେ ଥିଙ୍ଗସଟାକୁ ସବୁବେଳେ ଆପଣ ଚୁଜ୍ କରନ୍ତୁ ଆପଣଙ୍କର ଏଇ ଯୋଉ ପ୍ରୋସେସଟାକୁ। ଆଣ୍ଡ ଏନାଦର ୱାନ୍ ଥିଙ୍ଗସ୍, ଲୋକଙ୍କର ନେଗେଟିଭିଟି କୋଉଥିପାଇଁ ଆସେ ଡାଇରେକ୍ଟ ସେଲିଂକୁ ନେଇକି? କାହିଁକି ନା ଲୋକ ଏଥିରେ ଗୋଟେ ପେ ଆଉଟ୍ ପାଆନ୍ତିନି। ୟାର ହେଲା ଏଭ୍ରି ଡେ ପେ ଆଉଟ୍ system. ଆପଣଙ୍କର ଯୋଉଟା ବି ବିଜନେସ୍ ହବ, ନେକ୍ସଟ ଡେ ଆପଣଙ୍କୁ ପେ ଆଉଟ୍ ଆସିଯିବ, ଆପଣଙ୍କ ଆକାଉଣ୍ଟକୁ ଡାଇରେକ୍ଟ ଆସିଯିବ। ତ ଲୋକଙ୍କର ଏଥିରେ ନେଗେଟିଭିଟି ରହିବନି। ତ ଏଇ ପ୍ରୋସେସକୁ ମୁଁ ଚୁଜ୍ କରିବାର ଏଇ କିଛି ଜିନିଷ ତାହେଲେ ମୁଁ ଥିଙ୍ଗସ୍ ଦେଖିଲି। ଫାର୍ଷ୍ଟ ହେଲା company, new company, 100% business volume ରହୁଛି, ଏଭ୍ରିଡେ ପେ ଆଉଟ୍ ସିଷ୍ଟମ ତାର ରହୁଛି, ଆଣ୍ଡ ପ୍ରଡକ୍ଟର ଫୋର୍ଥ ଥିଙ୍ଗସ୍ ହେଲା ରେଜଲ୍ଟ ଓରିଏଣ୍ଟେଡ ପ୍ରଡକ୍ଟ ରହୁଛି, ଯୋଉଟା କି ଆମର ବିଜନେସ୍ ପାଇଁ ବହୁତ ତାହେଲେ ବେନିଫିଟ ଆଣ୍ଡ ଗ୍ରୋଥ ପାଇଁ ବହୁତ benefit. And another one things, normal ପ୍ରାଇସରେ product ଗୁଡା ଆଭେଲେବିଲିଟି ରହୁଛି, ଯୋଉଟା କି ଗୋଟେ ନର୍ମାଲ ଲୋକ ଏହାକୁ ଏଫୋର୍ଡ କରିପାରିବ, ମାର୍କେଟ ପ୍ରାଇସରେ ଏହାର ଆଭେଲେବିଲିଟି ରହୁଛି। ଏବେ ଆସିବା ପ୍ଲାନ୍ ପ୍ରୋସେସ ବିଷୟରେ। ଏହାର ପ୍ଲାନ୍ କ'ଣ ଅଛି? ଏଇ ପ୍ରୋସେସକୁ ଆମକୁ ଫଲୋ କରିବା ପାଇଁ ଏହାର ପ୍ଲାନ୍ ଫାର୍ଷ୍ଟ ଅଫ ଅଲ୍ କ'ଣ ରହୁଛି, ସେଇ ବିଷୟରେ ମୁଁ ଆପଣଙ୍କ ହାତରେ ସେୟାର କରିବି। ଫାର୍ଷ୍ଟ ଜିନିଷ, ଆପଣ ଗୋଟେ ଜିନିଷ ଜାଣନ୍ତୁ, ଡାଇରେକ୍ଟ ସେଲିଂର କନସେପ୍ଟଟା କ'ଣ। ଯଦି ଆପଣ ନ୍ୟୁ ଅଛନ୍ତି, ତେବେ ଡାଇରେକ୍ଟ ସେଲିଂ କନସେପ୍ଟ ବିଷୟରେ ଆପଣଙ୍କୁ ଜାଣିବା ଫାର୍ଷ୍ଟ ଅଫ ଅଲ୍ ଦରକାର। ଡାଇରେକ୍ଟ ସେଲିଂ ହେଲା ପ୍ରଡକ୍ଟ ଆପଣଙ୍କର କଷ୍ଟମର ପାଖକୁ ରିଚ୍ କରୁଛି, ମାର୍କେଟରେ ଆମର ରିଚ୍ କରୁଛି, ଭାୟା ମିଡିଆ ଥ୍ରୋରେ ରିଚ୍ କରୁଛି ବା ଏହାର ଆଡଭର୍ଟାଇଜମେଣ୍ଟ ରହୁଛି। ପ୍ରଡକ୍ଟର ଯଦି ମ୍ୟାନୁଫ୍ୟାକ୍ଚରିଂ କଷ୍ଟ ରହୁଛି ₹50, MRP କଷ୍ଟ ହେଇଯାଉଛି ଯୋଉଟା କି ₹100। ଯୋଉ ₹50ର ଡିଫରେନ୍ସିଆଲ ରହିଲା, ମିଡଲ ମ୍ୟାନ ବାଲା ₹50 ନେଇଯାଉଥିଲେ। ବଟ୍ ଡାଇରେକ୍ଟ ସେଲିଂ ର ସିମ୍ପଲ କନସେପ୍ଟ ଅଛି, ପ୍ରଡକ୍ଟ ମ୍ୟାନୁଫ୍ୟାକ୍ଚରିଂ ରୁ ଆସିବ, କଷ୍ଟମର ପାଖକୁ ରିଚ୍ କରିବ, କେହି ବି ମିଡଲ ମ୍ୟାନ ରହିବେ ନାହିଁ। ଏଥିରେ ବି ସେମ୍ ମ୍ୟାନୁଫ୍ୟାକ୍ଚରିଂ କଷ୍ଟ ଯଦି ₹50 ରହିଲା, ପ୍ରଡକ୍ଟ MRP କଷ୍ଟ ₹100। ଯୋଉ ₹50 ମିଡଲ ମ୍ୟାନ ନେଇ ଯାଉଥିଲେ, ଏଇ ₹50 ଆମ କି ଆପଣମାନଙ୍କର ସମସ୍ତଙ୍କର ଇନକମ। ଏଥିରେ ଯିଏ ବିଜନେସ ପ୍ରୋସେସ କରିବେ, ଏଇ ₹50ର ଇନକମ ରହିବ। ଆଣ୍ଡ ଫାର୍ଷ୍ଟ ଥିଙ୍ଗ ହେଲା, ଡାଇରେକ୍ଟ ସେଲିଂକୁ କାହାକୁ ଚୁଜ୍ କରି, କୋଉମାନେ ଚୁଜ୍ କରିବା ଦରକାର? ଯାହାର normal, first of all, extra income ଯାହାକୁ ରିକ୍ୱାରମେଣ୍ଟ ଥିବ, ପାର୍ଟ ଟାଇମରେ ଇନକମ୍ ଜେନେରେଟ୍ ଯିଏ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଡାଇରେକ୍ଟ ସେଲିଂ ଚୁଜ୍ କରିବା ଦରକାର। ଆଣ୍ଡ ଏନାଦର ୱାନ୍ ଥିଙ୍ଗ, ଯିଏ ରିସ୍କ ଓରିଏଣ୍ଟେଡ ନୁହଁ। ଆମେ ନର୍ମାଲ ଫ୍ୟାମିଲିରୁ ବିଲଙ୍ଗସ୍ କରନ୍ତି, ଏମିତି ରିଚ୍ ଫ୍ୟାମିଲିରୁ ବିଲଙ୍ଗସ୍ କରୁନୁ କି ଆମର ଲାକ୍ସ ଅଫ ରୁପିଜ ଆମେ ଦେଇଦେବା କି ସେତିକି ରିସ୍କ ନେଇଯିବା, ଯଦି ଲସେସ୍ ହେଇଗଲା ବି କିଛି ନୁହଁ। ଆମେ ହେଲା ନର୍ମାଲ ଫ୍ୟାମିଲିରୁ ₹100, 1000, ₹2000 ବି, ତାହେଲେ ଆମେ ସେତିକି ବି ଆମକୁ ଭାବିବା ପାଇଁ ପଡେ। ତ ନର୍ମାଲ ଲୋକ ଏଥିରେ ତାହେଲେ ଗୋଟେ ଲସ୍ କରିବାର କିଛି ନଥାଏ। ଯିଏ ବି ଡାଇରେକ୍ଟ ସେଲିଂ ଏଇ ଭିଟାଲିଟିର କନସେପ୍ଟକୁ ଯିଏ ଫଲୋ କରିବା ପାଇଁ ପଡିବ, ସବୁ କନସେପ୍ଟରେ ଅଛି। ଫାର୍ଷ୍ଟ ଅଫ ଅଲ୍ ଆପଣଙ୍କୁ ଗୋଟେ ଆଇଡି ପ୍ରୋସେସ ଜେନେରେଟ କରିବା ପାଇଁ ପଡେ। ଏଥିରେ ଆଇଡି ପାଇଁ ଆପଣଙ୍କୁ ଟଙ୍କାଟେ ବି ଚାର୍ଜେସ୍ ଲାଗିବନି, ଆଇଡି ଟୋଟାଲି ଫ୍ରିରେ ରହିବ। ବଟ୍ ତାର କିଛି ଡକୁମେଣ୍ଟସିଆଲ ଦରକାର ହବ, ଯୋଉଟା କି ହେଲା email ID, mobile number and another thing Aadhaar card, PAN card and bank account, ଯୋଉଟା କି ଆପଣଙ୍କର ଡାଇରେକ୍ଟ ଆକାଉଣ୍ଟରେ କ୍ରେଡିଟ୍ ହେବ। ବଟ୍ ଏହାକୁ ପ୍ରୋସେସ କରିବା ପାଇଁ ହେଲେ, ଯଦି ଆପଣ ପ୍ରୋସେସ କରିବା ପାଇଁ ଚାହୁଁଛନ୍ତି, ଏହାର ତିନିଟା କନସେପ୍ଟ ଅଛି। ଗୋଟେ ଥିଙ୍ଗ, ଫାର୍ଷ୍ଟ ଜିନିଷ ହେଲା ଆପଣ ଆଇଡି ଜେନେରେଟ କଲେ, ଆପଣଙ୍କ ଆଇଡି ପାଇଁ ତ କିଛି ଚାର୍ଜେସ୍ ଲାଗିଲାନି। ବଟ୍ ଯଦି ଆଇଡି ଆପଣ ବିଜନେସ ପ୍ରୋସେସ ଷ୍ଟାର୍ଟ ଅପ୍ କରିବା ପାଇଁ ଚାହୁଁଛନ୍ତି, ତେବେ ତିନିଟା। ଗୋଟେ ହେଲା 2000ର ପ୍ରୋସେସରେ ବି ଆପଣ ଆଇଡି ଗ୍ରୀନ୍ କରିପାରିବେ, ଆଣ୍ଡ ଏନାଦର ୱାନ୍ ଥିଙ୍ଗସ୍, 5000ର ପ୍ରୋସେସରେ ବି ଆପଣ ଆଇଡି ଗ୍ରୀନ୍ କରିପାରିବେ ଆଣ୍ଡ 10,000ର ପ୍ରୋସେସରେ ବି ଆପଣ ଆଇଡି ଗ୍ରୀନ୍ କରିପାରିବେ। ଚୁଜ୍ ଟୁ your self, ଆପଣ ଫାଇନାନ୍ସିଆଲ କଣ୍ଡିସନକୁ ଦେଖି ଆପଣ ଚୁଜ୍ କରନ୍ତୁ। ହେଲା, ଏଥିରେ ଫୋର୍ସଫୁଲି ନୁହଁ କି ଆପଣ ଏତିକି କରିବା ପାଇଁ ପଡିବ, ହେଲା। ବଟ୍ ବେନିଫିଟ କଣ ଅଛି? ଯଦି ଆପଣ 2000ର ଚୁଜ୍ କରୁଛନ୍ତି, ତେବେ 2400ର ଆପଣଙ୍କୁ ପ୍ରଡକ୍ଟ ମିଳିଯିବ। ଏମଆରପି ର 2400ର ଆପଣଙ୍କ ଚଏସରେ ଆପଣ ପ୍ରଡକ୍ଟ ନେଇଯିବେ। ତ ଏକ୍ସଟ୍ରା ଆଉ ଆପଣଙ୍କ କମ୍ପାନୀ ସାଥିରେ କିଛି ଆଉ ଏକ୍ସଟ୍ରା ରହିଲାନି। ଯଦି ଆପଣ 5000ର ପ୍ରୋସେସ କରୁଛନ୍ତି, ତେବେ 6000ର ଆପଣଙ୍କ ପ୍ରଡକ୍ଟ ମିଳିଯିବ। ଯଦି 10,000ର ପ୍ରୋସେସ କରୁଛନ୍ତି, ଆପଣଙ୍କୁ 12,000 ଟଙ୍କାର ଆପଣଙ୍କର ପ୍ରଡକ୍ଟ ମିଳିଯିବ। ବଟ୍ ଆମେ ସବୁବେଳେ ରେକମେଣ୍ଡ କରିଥାଉ ଯେ 5000ର ପ୍ରୋସେସକୁ ଫଲୋ କରିବା ପାଇଁ, କାହିଁକିନା 5000 ଯଦି ନର୍ମାଲ ଲୋକ ଗୋଟେ ଏଫୋର୍ଡ କରିପାରିବ 5000 amount, and another one things, 5000 ଯଦି ଜଣେ ପ୍ରୋସେସ କରୁଛି, ତେବେ 6000ର ତାକୁ ପ୍ରଡକ୍ଟ ମିଳିଯିବ, ମାନେ ସବୁ ଟାଇପର ପ୍ରଡକ୍ଟ ତା ପାଖରେ ଆଭେଲେବିଲିଟି ରହିପାରିବ। ଯଦି ଜଣେ ଗୋଟେ ବିଜନେସର ପ୍ରୋସେସ କରୁଛି, ମାନେ ତା ପାଖରେ ପ୍ରଡକ୍ଟର ଆଭେଲେବିଲିଟି ରହିବା ଦରକାର। ଏଇଥିପାଇଁ କାହିଁକିନା ସେ ସେୟାରିଂ କରିବ। ଯଦି ଆପଣଙ୍କ ପାଖରେ ପ୍ରଡକ୍ଟ ଆଭେଲେବଲ ଥିବ, ତେବେ ତ ଆପଣ ଇଜିଲି ଅନ୍ୟ ଜଣଙ୍କ ସାଥିରେ ସେୟାର କରିପାରିବେ। ଅଦରୱାଇଜ ଆପଣ ପ୍ରଡକ୍ଟ ଆଣିବେ, ଲୋକଙ୍କୁ ଦେବେ, it's a lengthy process. ସେଇ କଷ୍ଟମର କେତେବେଳେ ବି ଆପଣଙ୍କ ହାତରେ ଆଉ ଟଚ୍ ଅପ୍ରେ ରହିପାରିବନି। ଆଣ୍ଡ ଏନାଦର ଏହାର ଆଉ ଗୋଟେ ବେନିଫିଟ ହେଲା, ଯଦି ଆପଣ 2000ର ପ୍ରୋସେସ କରୁଛନ୍ତି, ତେବେ 10,000ର କେପିଂ ଲାଗିବ। ଯଦି ଆପଣଙ୍କର 5000ର ପ୍ରୋସେସକୁ ଫଲୋ କରୁଛନ୍ତି, 15,000ର କେପିଂ ଲାଗିବ। ଯଦି ଆପଣ 10,000ର ପ୍ରୋସେସ ଫଲୋ କରୁଛନ୍ତି, ତେବେ 20,000ର କେପିଂ ଲାଗିବ। କେପିଂଟା କଣ? କେପିଂଟା ହେଲା ଏଭ୍ରିଡେ ଇନକମ୍। ଗୋଟେ ଦିନରେ ଯଦି ଆପଣଙ୍କ 10,000ରୁ ଅଧିକ ଇନକମ୍ ହଉଛି, ତେବେ ଆପଣଙ୍କର ରିମେନିଂ ଆମାଉଣ୍ଟ ଲେପସେସନ ହେଇଯିବ। ଯଦି 5000 ପ୍ରୋସେସ କରିଛନ୍ତି, 15,000 ଟଙ୍କାର ଆପଣଙ୍କ କେପିଂ ରହିବ। 15,000 ଟଙ୍କାରୁ ଏକ୍ସଟ୍ରା ଆମାଉଣ୍ଟ ଆପଣ ଲେପସେସନ ହେଇଯିବ। ଆଣ୍ଡ 10,000 ପ୍ରୋସେସ କରୁଛନ୍ତି, 20,000ର ଇନକମ୍ ରହିବ, ରିମେନିଂ ଆମାଉଣ୍ଟ ଆପଣଙ୍କ ଲେପସେସନ ହେଇଯିବ। ଏବେ ଗୋଟେ କ୍ୱେଶ୍ଚନ ଆସୁଛି ଡେଫିନେଟଲି କି ଏତିକି ଆମାଉଣ୍ଟ ଇନକମ୍ ଗୋଟେ ଦିନରେ ହେଇପାରିବ କି? ୟେସ୍, ଇଜିଲି ହେଇପାରିବ। ଆଜି ଆପଣଙ୍କର ପ୍ରୋସେସ ସ୍ମଲ୍ ଅଛି, ବଟ୍ ଯେତେବେଳେ ଆପଣଙ୍କର ପ୍ରୋସେସ ଗ୍ରୋଥ ହେବା ପାଇଁ ଲାଗିବ, ଡେଫିନେଟଲି ଆପଣ ଏଭ୍ରି ଡେ ଆପଣଙ୍କର ଇନକମ୍ 10,000, 20,000ରୁ ଏକ୍ସଟ୍ରା ହେବ। ଆଣ୍ଡ ଏଇ କେପିଂଟା ମୋ ପ୍ରୋସେସରେ ଲାଗିଛି ଆଣ୍ଡ ୱାନ୍ ଡେ ର ମୋର ପ୍ରୋସେସ ଥିଲା, ହେଲା, ଇଏ 95,000ର ବିଜନେସ୍ ହେଇଥିଲା, ଯୋଉଟା କି 16,000 ଇନକମ୍ ୱାନ୍ ଡେ ଥିଲା, ଯୋଉଟା କି 10,000 ଟଙ୍କାର କେପିଂ ଲାଗିଥିଲା। ତ କେପିଂ ଯଦି ୱାନ୍ସ ଲାଗିଛି, ତେବେ ଆପଣଙ୍କ ଆଇଡି କୁ ଆଉ ଥରେ ଅପଗ୍ରେଡେସନ କରିବା ପାଇଁ ପଡିବ 5000ର ପ୍ରୋସେସରେ। ଯଦି ଆପଣ 5000 କରିଛନ୍ତି, ତେବେ ଆଉ ଅପଗ୍ରେଡେସନର ରିକ୍ୱାରମେଣ୍ଟ ନୁହଁ। ଯଦି ଆପଣ 10,000, 5000 କରିଛନ୍ତି, ଯଦି 10,000ର ରିକ୍ୱାରମେଣ୍ଟ ରହିଲା, ଯଦି 15,000 ଟଙ୍କାରୁ ଅଧିକ ଇନକମ୍ ପାର ଡେ ରହିଲା, ତେବେ ଆପଣଙ୍କୁ ଆଉ ଥରେ ଅପଗ୍ରେଡେସନ କରିବା ପାଇଁ ପଡିବ। ଆଣ୍ଡ ଏହାର ହେଲା one day one time process କି ଆପଣ ୱାନ୍ ଟାଇମ୍ ପ୍ରଡକ୍ଟ ନେଲେ, ନେକ୍ସଟ ଟାଇମ୍ ଆପଣଙ୍କ ଯଦି ରିକ୍ୱାରମେଣ୍ଟ ହବ ତେବେ ପ୍ରଡକ୍ଟ ପରଚେସ କରିବେ, ଯଦି ରିକ୍ୱାରମେଣ୍ଟ ନୁହଁ ତେବେ ପ୍ରଡକ୍ଟ ପରଚେସ କରିବା ପାଇଁ ବାଉଣ୍ଡ ନୁହଁ। ବଟ୍ ଆମର ମୋଦି କେୟାର ସିଷ୍ଟମରେ ଥିଲା, ଆପଣଙ୍କୁ ଏଭ୍ରି ମନ୍ଥରେ ବିଜନେସ କାଲକୁଲେସନ ରହୁଥିଲା। ଯଦି ଏଭ୍ରି ମନ୍ଥରେ ଯଦି ବିଜନେସ ଯଦି ଆପଣଙ୍କର ହଉନଥିଲା, ତାହେଲେ ନେକ୍ସଟ ମନ୍ଥରେ ଆପଣଙ୍କର ଜିରୋ ହେଇଯାଉଥିଲା। ତ ସେଇଟା ଗୋଟେ ରହୁଥିଲା। ଯଦି and every year there is the carry forward, କିଛି ବି ଲେପସେସନ ନୁହଁ କି କିଛି ବି ତାମାନେ ବିଜନେସ ଆପଣଙ୍କର ବାଉଣ୍ଡ ନୁହଁ କି ନେକ୍ସଟ ମନ୍ଥରେ ଆଉ ଥରେ ଆପଣଙ୍କୁ ପରଚେସ କରିବା ପାଇଁ ପଡିବ। ଏଇଟା ହେଲା ପ୍ରୋସେସ। ଏବେ ଆସିଲା ଆମେ ବିଜନେସ ପ୍ରୋସେସ କରିବା। ବିଜନେସ ପ୍ରୋସେସ ପାଇଁ ଆପଣଙ୍କୁ କଣ ଦରକାର? ଫାର୍ଷ୍ଟ ଥିଙ୍ଗ ହେଲା, ଏଇ ବିଜନେସ ହେଲା ଡାଇରେକ୍ଟ ସେଲିଂ ର କନସେପ୍ଟ, ସିମ୍ପଲ କନସେପ୍ଟ ରହିଲା ଆମର କଣ କି ସେୟାରିଂ ର ବିଜନେସ୍ ହେଲା। ଯେତେ ଲୋକଙ୍କ ସାଥିରେ ଆମେ ସେୟାର କରିବା, ସେତେ ଆମର ବିଜନେସ୍ ଗ୍ରୋ ହବ। ଏଇ ଟାଇପର ଲୋକଙ୍କ ଏଟା ହେଲା ପିପୁଲ ଥ୍ରୋ ବିଜନେସ୍। ଲୋକଙ୍କ ଥ୍ରୋରେ ହିଁ ପ୍ରମୋସନ ରହିବ, ଲୋକଙ୍କ ଥ୍ରୋରେ ହିଁ ବିଜନେସ୍ ହବ। ଆପଣଙ୍କ ଥ୍ରୋରେ ଯୋଉ ବିଜନେସ୍ ହବ, ସେଇଟା ହିଁ ଆପଣଙ୍କର ବିଜନେସ୍। ଆପଣଙ୍କ ଆଇଡି ଥ୍ରୋରେ ଯେତିକି ବିଜନେସ୍ ହବ, ଏଇଟା ହେଲା ଆପଣଙ୍କର ବିଜନେସ୍। ଭିଟାଲିଟିର ପ୍ରୋସେସ ହେଲା ଟୁ ଲେଗର ପ୍ରୋସେସ। ଆମ ମୋଦିକେୟାର ପ୍ରୋସେସ ଥିଲା ଇଏ 14ଟା ଲେଗକୁ ପ୍ରୋସେସ କରିବା ପାଇଁ ପଡୁଥିଲା। ଫରଏଭର ଲିଭିଂ ରେ ବି ଆପଣଙ୍କର ବିଜନେସ୍ ପ୍ରୋସେସ ହିଁ ରହୁଥିଲା, but it will be more expensive. 30,000 ଆମାଉଣ୍ଟର one ଟାଇମର purchase ଥିଲା, ତ that is more expensive. ଗୋଟେ ନର୍ମାଲ ଲୋକକୁ 30,000 ଏଫୋର୍ଡ କରିବାଟା it's a big amount ହେଲା। ଆମ ଇଣ୍ଡିଆ ପ୍ରୋସେସରେ ମୁଁ କଥା କହୁଛି ହେଲା, ନର୍ମାଲ ଥିଙ୍ଗସ୍ ସେ ଜିନିଷରେ ମୁଁ ଆଉ କହୁନି। ବଟ୍ ତାର ଗୋଟେ ଗୋଟେ ପ୍ରାଇସ୍, ପ୍ରଡକ୍ଟର ପ୍ରାଇସ୍ ରହୁଥିଲା ₹2000, ₹3000, 500, ₹1000 even though. But ଏହାର ପ୍ରଡକ୍ଟର ପ୍ରାଇସ୍ ଆପଣ ଦେଖିଲେ ଆଣ୍ଡ ଯଦି ଏଇ ଲୋକଟା ଗୋଟେ ଲୋକ ପ୍ରୋସେସ କରୁଛି ଆଣ୍ଡ ଏ 2000 ଟଙ୍କାର ପ୍ରୋସେସକୁ ଫଲୋ କଲା, ସପୋଜ ମୁଁ 2000 ଟଙ୍କା ଆପଣଙ୍କ ହାତରେ ସେୟାର କରୁଛି, 5000 ବି ସେୟାର କରୁନି, ସେମ୍, ଏଭ୍ରିଥିଙ୍ଗ is same. ଯଦି 5000 ପ୍ରୋସେସ କରିବ, ସେ 5000 ବିଜନେସ୍ ଭଲ୍ୟୁମ କାଉଣ୍ଟ ହବ। ଯଦି 2000 ପ୍ରୋସେସ କରିବ, 2000 ବିଜନେସ୍ ଭଲ୍ୟୁମ କାଉଣ୍ଟ କରିବ। ଯଦି ନର୍ମାଲ ଥିଙ୍ଗସ୍ ଆମେ ଗୋଟେ ନର୍ମାଲ ଲୋକକୁ ଆଣିବା, ଫାର୍ଷ୍ଟ ଅଫ ଅଲ୍ ସେ ପେ ଆଉଟ୍ ଟେ ନିକାଲ ଇଏ କାଢୁ ହେଲା। ଫାର୍ଷ୍ଟ ସେ ପେ ଆଉଟ୍ ଟେ କାଢୁ, ତାପରେ ଆମେ ତାକୁ ବିଜନେସ୍ ଅପଗ୍ରେଡେସନ କରିପାରିବ। ଯେତେବେଳେ ତାକୁ ଗୋଟେ 10,000 ଟଙ୍କା ଗୋଟେ ଦିନରେ ଇନକମ୍ ପାଇବ, ସେ 5000 ଟଙ୍କାର ଅପଗ୍ରେଡେସନ କଣ କରିପାରିବନି କି? ସେତେବେଳେ ଫାର୍ଷ୍ଟ ଆମ ଗୋଟେ ନର୍ମାଲ ଲୋକକୁ ହିଁ ଦେଖିବା। 2000 ଟଙ୍କାର ପ୍ରୋସେସ ମୁଁ ଆପଣଙ୍କ ହାତରେ ସେୟାର କରି। ଫାର୍ଷ୍ଟ ଜିନିଷ ହେଲା ଡାଇରେକ୍ଟ ବୋନସ୍। ଡାଇରେକ୍ଟ ବୋନସ୍ ହେଲା ଆମର 5%। ଯେତେବେଳେ ଗୋଟେ ଲୋକ ଡାଇରେକ୍ଟ ଆପଣଙ୍କ ଥ୍ରୋରେ ସେ ଜଏନ୍ କଲେ, ତେବେ ଆପଣଙ୍କୁ 5% ଆପଣଙ୍କୁ ନେକ୍ସଟ ଡେରେ ଆପଣଙ୍କ ବିଜନେସ୍ ଭଲ୍ୟୁମର ପ୍ରୋସେସ ହିସାବରେ ଆପଣଙ୍କୁ ପେ ଆଉଟ୍ ଆସିଯିବ। ସପୋଜ ଏଇ ଲୋକଟି ଜଏନ୍ କଲା, ଏହାର 5% ହେଲା ₹100। ₹100 ଆପଣଙ୍କ ନେକ୍ସଟ ଡେରେ ଆପଣଙ୍କ ଆକାଉଣ୍ଟରେ କ୍ରେଡିଟ୍ ହେଇଯିବ। ଆଣ୍ଡ ଯଦି ଏଇ ଲୋକଟେ ପ୍ରୋସେସ କଲା, ତେବେ ନେକ୍ସଟ ଡେରେ ୟାଠୁ ₹100 ଆପଣଙ୍କ ଆକାଉଣ୍ଟରେ ପ୍ରୋସେସ ହେଇଯିବ। ବଟ୍ ଏବେ ତାର ପ୍ରୋସେସ ହେଇଛି ଦିଟା ଲେଗରେ। ଆପଣଙ୍କୁ ଏଟଲିଷ୍ଟ ଗୋଟେ ଗୋଟେ ପ୍ରୋସେସ ଆପଣଙ୍କୁ କରିବା ପାଇଁ ପଡିବ ଆଣ୍ଡ ନେକ୍ସଟ ପ୍ରୋସେସ ଆପଣ ଷ୍ଟ୍ରକ୍ଚର ହିସାବରେ କରିପାରିବେ। ଯେତେବେଳେ ଆପଣଙ୍କ ଫାର୍ଷ୍ଟ ଏଇ ଲୋକଟା ଆସିଲା, ₹100 ଆପଣଙ୍କ ଭିଟାଲିଟି ଆକାଉଣ୍ଟରେ ଶୋ କରିବ। ଯେତେବେଳେ ଦିଟା ପ୍ରୋସେସ ହବ, ନେକ୍ସଟ ପ୍ରୋସେସ ଆସିବ, ଏଇ ₹100 ଆପଣଙ୍କର ନେକ୍ସଟ ପ୍ରୋସେସ ହବ, ତେବେ ₹200 ଆପଣଙ୍କ ନେକ୍ସଟ ଡେରେ ଆପଣଙ୍କ ଆକାଉଣ୍ଟରେ କ୍ରେଡିଟ୍ ହେଇଯିବ। ଆଣ୍ଡ ସେକେଣ୍ଡ ବେନିଫିଟ ହେଲା ଆମର ମ୍ୟାଚିଂ ବେନିଫିଟ, ମ୍ୟାଚିଂ ଇନକମ୍। ଯେତେବେଳେ ଆପଣଙ୍କ 1:1 ରେସିଓରେ ଯେତେବେଳେ ଆପଣଙ୍କର ମ୍ୟାଚିଂ ହେଇଯିବ, ଏହାର ପ୍ଲାନ୍ ସିମ୍ପଲ ପ୍ଲାନ୍ ରହୁଛି ଆଣ୍ଡ ଏଭ୍ରି ପିପୁଲ ସମସ୍ତେ ଏଇଟାକୁ ଇଜିଲି ପ୍ରୋସେସ ଫଲୋ କରିପାରିବେ। ଆଣ୍ଡ ମେନ୍ ଥିଙ୍ଗସ୍ ହେଲା ଏହାର ହେଲ୍ଥର ପ୍ରଡକ୍ଟ ରହୁଛି ଆଣ୍ଡ ଆୟୁର୍ବେଦିକର ପ୍ରଡକ୍ଟ ରହୁଛି। ନର୍ମାଲ ଲୋକଙ୍କୁ ପ୍ରୋସେସ କରିବାଟା ଇଜି ହେଉଛି ଆଣ୍ଡ ଏଇ ପ୍ରୋସେସରେ every day next day pay out system ରହୁଛି। ଏହାର ଆଉ ଗୋଟେ ଅଛି, ଆୱାର୍ଡ ରିୱାର୍ଡ ଅଛି ଆଣ୍ଡ ସେଇ ଜିନିଷଟା ମୁଁ ଆପଣଙ୍କ ହାତରେ ସେୟାର କରୁଛି। ଆଣ୍ଡ ଏଥିରେ ରହୁଛି ଯୋଉଟା ଆୱାର୍ଡ ରିୱାର୍ଡ, ଆପଣ ଯେତେବେଳେ ଗୋଟେ ଲେଭେଲ ଆଚିଭ୍ କରିବେ, ଆପଣ ଇନକମ୍ ତ ଆସିବ, ବଟ୍ ଆୱାର୍ଡ ପାଇଁ ଆପଣ ଗୋଟେ ଏକ୍ସଟ୍ରା ରହିବ। ଯେତେବେଳେ ଆପଣ 50 ପେୟାର, ଯେତେବେଳେ ଆପଣ ଲେଫ୍ଟ ଆଣ୍ଡ ରାଇଟ୍ରେ ଯେତେବେଳେ ଆପଣ 50 ପେୟାର ପ୍ରୋସେସ ହେବ, ସେତେବେଳେ ଆପଣ ଫାର୍ଷ୍ଟ ଲେଭେଲ ଆଚିଭ୍ କରିବେ, ଯୋଉଟା କି ହେଲା ଷ୍ଟାର ଲେଭେଲ, ଯୋଉଟା କି ଆସିବ ଟାଇଟାନିକ ୱାଚ୍ ନେଇପାରିବେ, ନହେଲେ ₹5000 ନେଇପାରିବେ। ଏଇ ଲେଭେଲ ମତେ ଆଚିଭ୍ ହେଇଛି ଏଇ ୱିଦିନ୍ 2 ମନ୍ଥ ଭିତରେ, 2.5 ମନ୍ଥ ଭିତରେ, 2 ମାସ ଭିତରେ ମୁଁ ଏଇ ଲେଭେଲକୁ ଆଚିଭ୍ କରିଛି। ତ that is the power of that business. Starting ରୁ ହିଁ ଆପଣ ଏଇ ଗୋଟେ ଲେଭେଲକୁ ଆଚିଭ୍ କରିପାରିବେ। ଆଣ୍ଡ ସେକେଣ୍ଡ ଲେଭେଲ ହେଲା ସୁପର ଷ୍ଟାର ଲେଭେଲ। ଯେତେବେଳେ ଆପଣ 100 ପେୟାର ହେଇଯିବ, ସେତେବେଳେ ଆପଣ ସ୍ମାର୍ଟଫୋନ୍ ନେଇପାରିବେ, ନହେଲେ ₹15,000 ନେଇପାରିବେ। କାହିଁକି ନା ଏଇ ଲେଭେଲଟା ଆଚିଭ୍ କରିବାଟା ହେଲା ଡିଫିକଲ୍ଟ। ଥରେ ଏଇ ଲେଭେଲ ଆଚିଭ୍ କରନ୍ତୁ, ଏଇ ଲେଭେଲକୁ ରିଚ୍ କରିବାଟା ଇଜି ହେଇଯିବ। କାହିଁକି 50ଟା ଲୋକ ଯଦି ଗୋଟେ ଗୋଟେ ଲୋକ, ଦିଟା ଦିଟା ଲୋକ ଆଣିଲେ, ତେବେ ଆପଣଙ୍କ 100 ପେୟାର ଇଜି ହେଇଯିବ। ଆଣ୍ଡ ଏକ୍ଜିକ୍ୟୁଟିଭ ଲେଭେଲ 250 pair, Goa trip 3 night 4 day. Silver level 5000 pair, foreign trip ଆପଣ ପାଇବେ ଥାଇଲାଣ୍ଡ। ଗୋଲ୍ଡ ଲେଭେଲ ରିଚ୍ କରିବେ, 1 ଲାଖ ପେୟାର ଯେତେବେଳେ ହେବ, ବାଇକ୍, ଫୋନ୍, ନହେଲେ 1.5 ଲକ୍ଷ ଟଙ୍କା ନେଇପାରିବେ। ରୁବି ଷ୍ଟାର 250 ପେୟାର, ନହେଲେ ରୟାଲ ଏନଫିଲ୍ଡ ପାଇପାରିବେ। ଏଇଟା ପ୍ଲାଟିନମ୍ ଲେଭେଲ, 5000 ପେୟାର ଯେତେବେଳେ ହେବ, ଆପଣ କାର ଷ୍ଟାର୍ଟ ହେବ ସେଇଠୁ, ୱାଗନର କାର ପାଇବେ। ଡାଇମଣ୍ଡ ଲେଭେଲ 10,000 ପେୟାର, କିଆ ସୋନେଟ୍ ପାଇବେ। ଆଣ୍ଡ ରୟାଲ ଡାଇମଣ୍ଡ 2500 ପେୟାର, 25,000 ପେୟାର ଯେତେବେଳେ ହେବ, MG hectare. Blue diamond 50,000 pair ଯେତେବେଳେ ହେବ, ଫର୍ଚୁନର। ବ୍ଲାକ୍ ଡାଇମଣ୍ଡ 1 ଲାଖ ପେୟାର ହେବ, ଆପଣଙ୍କ ମାର୍ସିଡିଜ। ଆଣ୍ଡ କ୍ରାଉନ୍ ଡାଇମଣ୍ଡ ଯେତେବେଳେ 2.5 lakhs pair ହେବ, ଆପଣଙ୍କର ଡ୍ରିମ୍ ହାଉସ୍ ଆସିବ, 5 crores rupees. And Vitality ambassador ଯେତେବେଳେ ଆପଣ ଟପ୍ ଲେଭେଲକୁ ଯିବେ, ଯେତେବେଳେ 5 ଲକ୍ଷ ପେୟାର ଆପଣଙ୍କର ହେଇଯିବ, ସେତେବେଳେ ଏଇ 5 କ୍ରୋର୍ସ ରୁପିଜ ପାଇବେ and every month 5 lakhs life time ପାଇଁ ପର୍ଯ୍ୟନ୍ତ ପାଇବେ। That is the power of that process.
ଷ୍ଟାର୍ଟଅପ୍ ରୁ ହିଁ ରହିବ। ଆଣ୍ଡ ୱାନ୍ ଥିଙ୍ଗସ୍, ଏଇ ଲେଭେଲକୁ ରିଚ୍ କରିବାଟା ଡିଫିକଲ୍ଟିଜ ନୁହଁ, ଡିଫିକଲ୍ଟିଜ ହେଲା ଏଇ ଲେଭେଲଟାକୁ ଆଚିଭ୍ କରିବା। ଆଣ୍ଡ ଏଇ ପ୍ରୋସେସରେ, ଭିଟାଲିଟି ପ୍ରୋସେସ, ଏଇ ଲେଭେଲଟା ଆଚିଭ୍, କୋଉ ବି ଡାଇରେକ୍ଟ ସେଲିଂ କନସେପ୍ଟରେ ଷ୍ଟାର୍ଟିଂ ଲେଭେଲଟା ଆଚିଭ୍ କରିଲେ ତାହେଲେ ଡେଫିନେଟଲି ଆପଣଙ୍କ ଟିମ୍ ବିଲ୍ଡ ହେଇଯିବ ଆଣ୍ଡ ଟିମ୍ ପ୍ରୋସେସ ସାଥିରେ ଏ ଲେଭେଲକୁ ଇଜିଲି ଆଚିଭ୍ କରିପାରିବେ। ଆଣ୍ଡ ଏଇଟା ହେଲା ଡାଇରେକ୍ଟ ସେଲିଂ ଆଣ୍ଡ ଭିଟାଲିଟି କନସେପ୍ଟ। ଏଇଥିପାଇଁ ଆପଣ ଚୁଜ୍ କରନ୍ତୁ, କାହିଁକି ନା ହେଲା new organization, new startup, and new ଷ୍ଟାର୍ଟଅପ୍ରେ ଯଦି ଆପଣ ଇନଭଲଭମେଣ୍ଟ ହେବେ, ବହୁତ ଜଲ୍ଦି ଆପଣ ଏଇ ଲେଭେଲକୁ ଆଚିଭ୍ କରିପାରିବେ। ତ that is the things. ଆପଣଙ୍କୁ ପ୍ଲାନ୍ କେମିତି ଲାଗିଲା, ଡେଫିନେଟଲି ଆପଣ ଜଣାନ୍ତୁ। ଆଣ୍ଡ ଯଦି ଭଲ ଲାଗିଲା, ତେବେ ଡେଫିନେଟଲି ଆପଣ ପ୍ରୋସେସ ସାଥିରେ ଯେତେ ଇୟରଲି ପ୍ରୋସେସ କରିବେ, ସେତେ ଆପଣଙ୍କ ଇୟରଲି ବେନିଫିଟ ପାଇବେ କି ଆପଣଙ୍କ ବିଜନେସରେ ଗ୍ରୋଥ ଆସିବାରେ ହେଲ୍ପ ହେବ।